ଦାଦାବଟି ନ ଦେବାରୁ ଫୁଟିଲା ବୋମା। ଆଜି ସନ୍ଧ୍ୟାରେ ଜଟଣୀ ଥାନା ଅଧୀନ ବେଣାପାଞ୍ଜୁରୀ ଗାଁରେ ଏହି ଘଟଣା ଘଟିଛି। ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ହାଣିଲେ। ଦାଦାବଟି ନ ଦେବାରୁ ବୋମା ଫୁଟେଇ ଆକ୍ରମଣ କଲେ। ବୋମା ମାଡ଼ରେ ଏମ୍ଡି ଅକ୍ତର ଆହତ ହୋଇଛନ୍ତି। ଦାଦାବଟିକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ସୂଚନା ମିଳିଛି।
ସାର୍, ମୋ ଭାଇ ଯାଇଥିଲା 12ଟା ବେଳେ ଗାଧୋଇବା ପାଇଁ। ସେଠି ଝଗଡ଼ା ଝଗଟି କରିକି ଦାଦାବଟି ମାଗିଲେ। ସେ ବଣ୍ଟି କୋରବାନ ଦୁଇ ଜଣ ବାଣ୍ଟି ମାଗିବାରୁ ସେ ଯେମିତି କହିଲା କି ନାଇଁ, ଆମେ କାହିଁକି ଦେବୁ, ଆମେ ଗାଁ ପିଲା, ଆମେ କରିଦେବୁ। ସେ ବାହାରୁ ସେମିତି ନେଉଛନ୍ତି। ସେ କହିଲା କି ଏମିତି ହେଲା, ତା ମୁଣ୍ଡକୁ ମାରିକି ଫଟେଇ ଦେଇଥିଲେ। ଆମେ ଖୋର୍ଦ୍ଧା ମେଡ଼ିକାଲ ଗଲୁ, ସେଠୁ ଆସିଲୁ। ହମ କହିଲା କି ମୁଁ ନ୍ୟାୟ ଦେବି। ଆମ ମୁରବୀ ବି କହିଲେ ନ୍ୟାୟ ଦେବୁ। ହମ ତାଙ୍କ ଘରେ ରଖିଲା, ଦିନ ଯାକ ରଖିକି ପୁରା ରାତି ସନ୍ଧ୍ୟା ବେଳେ ତାକୁ ପଠେଇଲା। ଦୁଇଟା ବମ୍ ଫୁଟେଇଲେ, ସେ ଦୌଡ଼ିବାରୁ ତାକୁ ଖଣ୍ଡାରେ ହାଣିଛନ୍ତି। ଭାଇଙ୍କର ହାତ କଟି ଯାଇଛି, ତାପରେ ମୁଣ୍ଡ ହାଣି ହେଇଯାଇଛି, ତାପରେ ପିଠିରେ ଗୋଟାଏ, ପେଟରେ ଗୋଟାଏ ଚିହ୍ନ ଅଛି। ସେ ପୁରା ପେଟ ମୁଣ୍ଡରୁ ହାଣିବେ ବୋଲିକି ଗୋଡ଼େଇଥିଲେ। ଗୋଡ଼େଇବାରୁ ମୁଁ ଚାହୁଁଛି ମୋ ସ୍ୱାମୀକୁ ବି ସେ ହାଣିବାକୁ କହୁଛନ୍ତି, ହାଣିବି ବୋଲିକି।
କ'ଣ ଚାହୁଁଛନ୍ତି?
ଆଉ ମୁଁ ଚାହୁଁଛି ମୋ ସ୍ୱାମୀକୁ ଆଉ ମୋ ଭାଇକୁ ଯେମିତି କିଛି ନ ହେବ। ଆମ ପୋଲିସରୁ ଏମିତି ଏଇଆ ଚାହୁଁଛୁ ମତେ।
ଆଉ ସେମାନେ ଆଉଥିଲେ। ସେ ଆଜ୍ଞା ସେ ଗାଁରେ ସବୁଠାରୁ ପଇସା ନେଉଛନ୍ତି, ଯାହାକୁ ପାଉଛନ୍ତି ବାଡ଼େଇକି ପଇସା ନେଉଛନ୍ତି। ଆମେ ଯେଉଁ ଯାଉଥିଲୁ, ଆମ ପାଖକୁ ସେମିତି କହିଲେ, ଜଗିଲେ ଆମକୁ, କହିଲେ ପଇସା ଦେ। ଆମେ କହିଲୁ ଆମ ପାଖରେ ଆମେ କାହିଁ ପଇସା ଦେବୁ? ନା ତମେ ଇଆଡ଼େ ସିଆଡ଼େ ଯାହା ପାଉଛ ତାହା କରୁଛ, ପଇସା ଦିଅ ଆମକୁ। ଆମେ ପଇସା ଦେଇପାରିବୁନୁ କହିବାରୁ ଓହ୍ଲେଇକି ଆମକୁ ବାଡ଼େଇଲେ।
ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ଏମ୍ଡି ଅକ୍ତରଙ୍କୁ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଠାଇ ଅଧିକ ତଦନ୍ତ କରୁଛି। ଜଟଣୀରୁ ରବୀନ୍ଦ୍ରନାଥ ମହାକୁଡ଼ଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।